ଯଦି ଆପଣ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ପବ୍ଲିଶ ହେଇଥିବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଭଳି ଭାବରେ ଚେକ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣାଇଦେବି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ତାପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ samsodisha.gov.in। ଯେମିତିକି ମୁଁ ଏଠାରେ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରୁଥିବେ, ସେମ୍ ଟୁ ସେମ୍ samsodisha.gov.in search କରିଦେବେ। ସର୍ଚ୍ଚ କରିବା ପରେ ସାମ୍ସ ପୋର୍ଟାଲଟି ଓପେନ୍ ହେଇଯାଉଛି। ତାପରେ ସ୍କ୍ରଲ୍ ଡାଉନ୍ କରିକି ଆସିଯିବା। ସେକେଣ୍ଡ ଆମେ ଦେଖିବା ପାଇଁ ପାଉଛେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। ଯେମିତିକି ମୁଁ ଏଠାରେ କ୍ଲିକ୍ କରୁଛି, ଏଭଳି ଭାବରେ କିଛି ପେଜଟି ଦେଖିବା ପାଇଁ ପାଉଛି। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିଯିବା। ସ୍କ୍ରଲ୍ ଡାଉନ୍ କରିକି ଆସିବା ପରେ ଏଠାରେ ଏଭଳି ଦେଖିବା ପାଇଁ ପାଉଛେ, student login, know your selection status। ତାପରେ ରହିଛି second selection seat vs allotment। ତ ଆମେ ଯଦି ଚାହିଁବା, କଟ୍ ମାର୍କ ଚେକ୍ କରିପାରିବା ଏବେ। ତ ଏଇଠି ଯଦି ଦିଆଯାଇଛି ସେକେଣ୍ଡ ସିଲେକ୍ସନ୍, ଦେଖିପାରୁଥିବେ, ସିଟ୍ ଭିଏସ୍ ଆଲଟମେଣ୍ଟ, ଏହାର ଉପରେ କ୍ଲିକ୍ କରନ୍ତୁ। ଯେମିତି ମୁଁ ଏଠାରେ କ୍ଲିକ୍ କରୁଛି, ଏଭଳି ଭାବରେ କିଛି ଦେଖାଉଛି, HSS and category wise rank list ଦେଖିପାରୁଥିବେ। HSS ମାନେ ହାୟର ସେକେଣ୍ଡାରୀ ସ୍କୁଲ ବା କଲେଜ ହେଲା। ତାପରେ ଯଦି ଦିଆଯାଇଛି ଏଠି ଜେନେରାଲ, SC, ST, OH, PH ଆଉ ESM or SDP or COM, ତାପରେ ୱେଟେଜ୍, ଏଇସବୁ କ'ଣ, ଆମେ କେଉଁଟା କ୍ଲିକ୍ କରି ଚେକ୍ କରିବା, ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଜଣାଇଦେବି। ଜେନେରାଲ ହେଉଛି ଜେନେରାଲ କ୍ୟାଟାଗୋରୀ, ଆଉ SC ହେଉଛି SC category, ST ହେଉଛି ST category. ମାନେ ଏଇଟା ହେଉଛି ଆମର କାଷ୍ଟ ହେଲା। ତ ତଳେ ଦେଖିପାରୁଥିବେ ଆପଣ, ଜେନେରାଲରେ କ'ଣ ମାନେ କେଉଁମାନେ ଗଲେ? OBC, SEBC and general, ଏ ତିନିଟା ଯାକ ଜେନେରାଲରେ ଗଲେ, ଜାଣିପାରିଲେ? SC ଯାର ସେ ଏସ୍ସିରେ ଚେକ୍ କରିବେ, ST ଯାର ଏସ୍ଟିରେ ଚେକ୍ କରିବେ, ହେଲା। ଆଉ OH PH କ'ଣ? OH ମାନେ ଏଇଠି ଦିଆହେଇଛି, ଦେଖିପାରୁଥିବେ, ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଡ, ଆଉ ଗୋଟେ PH ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ। ତାପରେ ଦେଖନ୍ତୁ, ଏଇଠି ତ ଦିଆହେଇଛି ESM, SDP ଅର COM, ଏ ତିନିଟା ଯାକ କ'ଣ, ଏଇଠି ବି ଦିଆହେଇଛି ତଳେ ଦେଖିପାରୁଥିବେ। ESM ହେଉଛି ଏକ୍ସ ସର୍ଭିସମ୍ୟାନ୍, SDP ହେଉଛି ସର୍ଭିଂ ଡିଫେନ୍ସ ପର୍ସନାଲ, ତାପରେ ଦିଆଯାଇଛି କମ୍ ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ, ତାପରେ ଦିଆଯାଇଛି ୱେଟେଜ୍। ୱେଟେଜ୍ ବି ଦେଇଛି, ଆପଣ ଦେଖିପାରୁଥିବେ। ୱେଟେଜ୍ ତ ଏଇଠି ବି ତଳେ ଦିଆଯାଇଛି। ତ ପୁରା ଡିଟେଲ୍ସ ତଳେ ଏଠି ଦେଖିପାରୁଥିବେ, ରେଡ୍ କଲର୍ ଲେଖା ହେଇଛି, ନଟ୍ ଲେଖା ହେଇଛି। ତ ଏଠି ସବୁ କିଛି ଡିଟେଲ୍ ଦିଆଯାଇଛି, ରିଡ୍ କରିନେବେ। ତାପରେ ଦେଖନ୍ତୁ, ଆମେ ଯଦି ଏବେ ଚାହିଁବା, ମୁଁ ଜେନେରାଲ ଚେକ୍ କରିଦେଉଛି, ହେଲା। ଜେନେରାଲ ଉପରେ କ୍ଲିକ୍ କଲି, କ୍ଲିକ୍ ଅଛି ଅଲରେଡ଼ି। ତାପରେ ମୁଁ ଏଠି କ'ଣ କରି କଲେଜ ଟାଇପ୍ ଅଛି ଏଠି, ଜେନେରାଲ, ଭୋକେସନାଲ ଦେଖେଇବ, ସାଂସ୍କ୍ରିଟ ବି ଦେଖେଇବ। ତ ଏଠି ଆମେ କ'ଣ କରିବା? ମୁଁ ଜେନେରାଲରେ କ୍ଲିକ୍ କରୁଛି। ଆପଣଙ୍କ ଯାହା କ୍ୟାଟେଗୋରୀ ହେଇଥିବ, ମାନେ ଯାହା କାଷ୍ଟ ହେଇଥିବ, ତ ସେଇ କାଷ୍ଟ ୱାଇଜ୍, ସେଇ କ୍ୟାଟେଗୋରୀ ୱାଇଜ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି କଲେଜ ଟାଇପ୍ ମଧ୍ୟ ସିଲେକ୍ଟ କରିବେ। ତ ମୁଁ ଯେମିତି ଏଠି ଜେନେରାଲ ସିଲେକ୍ଟ କରିଥିଲି ଏବଂ କଲେଜ ଟାଇପ୍ରେ ମଧ୍ୟ ଜେନେରାଲ ସିଲେକ୍ଟ କରିଦେଲି। ତାପରେ ଏଠି ଦିଆଯାଇଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ମୁଁ ଏଠି ସିଲେକ୍ଟ କରିଦେଉଛି। ଆପଣ ବି ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ସପୋଜ ମୁଁ କଟକ ସିଲେକ୍ଟ କଲି। କଲେଜ ଦିଆଯାଇଛି। କ୍ଲିକ୍ କରିବା ପରେ ଏଠି ମୁଁ ଯେକୌଣସି ବି କଲେଜ ଏଠି ସିଲେକ୍ଟ କରିକି ଚେକ୍ କରିପାରିବି। ଆପଣ ବି ଚାହିଁଲେ ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି କଲେଜ ବି କ୍ଲିକ୍ କରିକି ସିଲେକ୍ଟ କରିକି ଆପଣ ଏଠି ଚେକ୍ କରିପାରିବେ। ଯଦି ମୁଁ ଏଠି ଚାହିଁବି ରେଭେନ୍ସାର, ରେଭେନ୍ସା ବି ଚେକ୍ କରିବି। ରେଭେନ୍ସାର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଯେତେବେଳେ ପବ୍ଲିଶ ହେଇଥିଲା, ସେତେବେଳେ ହାଇ କଟଅଫ୍ ଯାଇଥିଲା। ତ ଦେଖିବା ଏବେ ସେକେଣ୍ଡ ସିଲେକ୍ସନ୍ ବେଳକୁ କେତେ କଟଅଫ୍ କମିଛି। ତ ବର୍ତ୍ତମାନ ମୁଁ ଏବେ ରେଭେନ୍ସା ସିଲେକ୍ଟ କରିଦେଲି, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ। ଦେଖନ୍ତୁ, ଏଠି ଉପରେ ଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ଆପଣ ବି ଲୋଡ଼ିଂ ଷ୍ଟାର୍ଟ ହେବାର ଦେଖିପାରୁଥିବେ। ତ ଲୋଡ଼ିଂ ଯେ ପର୍ଯ୍ୟନ୍ତ ହେଉଛି, ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ କଲେଜ ସିଲେକ୍ଟ କରିସାରିଲି, ଲୋଡ଼ିଂ ମଧ୍ୟ ଷ୍ଟପ୍ ହେଇଗଲା, ଲୋଡ଼ିଂ ସରିଗଲା। ତାପରେ ଏଠି ଦିଆଯାଇଛି ଷ୍ଟ୍ରିମ୍ ସିଲେକ୍ଟ କରିବା ପାଇଁ ଦେଇଛି, ଏହା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ନିଜ ନିଜ ଷ୍ଟ୍ରିମ୍କୁ ସିଲେକ୍ଟ କରିଦେବେ। ଯେମିତି ମୁଁ ଏଠାରେ ସପୋଜ ସାଇନ୍ସ କ୍ଲିକ୍ କଲି। ସାଇନ୍ସ କ୍ଲିକ୍ କରିବା ପରେ ଏଠି ଦିଆଯାଇଛି ଶୋ। ଶୋ ଉପରେ ମୁଁ କ୍ଲିକ୍ କରୁଛି। ଗ୍ରୀନ୍ କଲର୍ ବଟନ୍ ଦିଆଯାଇଥିଲା ଶୋ, ମୁଁ କ୍ଲିକ୍ କଲି। ଆପଣ ବି ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆଉ ଥରେ ପୁନର୍ବାର ଲୋଡ଼ିଂ ଷ୍ଟାର୍ଟ ହେଇଯିବ ଉପରେ। ଲୋଡ଼ିଂ ସରିବା ପର୍ଯ୍ୟନ୍ତ ଆମକୁ ଏଠାରେ ୱେଟ୍ କରିବା ପାଇଁ ପଡ଼ିବ। ସବୁକିଛି ଡିଟେଲ୍ସ ଏବେ ବର୍ତ୍ତମାନ ଶୋ ହେଉଛି, ଆପଣ ଦେଖିପାରୁଥିବେ। ସାଙ୍କସନ୍ ଷ୍ଟ୍ରେନ୍ଥ, ତାପରେ ଦିଆଯାଇଛି ଟୋଟାଲ ସିଲେକ୍ଟେଡ୍, ତାପରେ total admission taken in first selection, cut off mark ମଧ୍ୟ ଏଠି ଲେଖା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯେଉଁ ଦେଖାଉଥିଲି ଜେନେରାଲ କ୍ୟାଟେଗୋରୀର ଡିଷ୍ଟ୍ରିକ୍ଟ କଟକ ଏବଂ କଲେଜ ରେଭେନ୍ସା ସାଇନ୍ସ ଷ୍ଟ୍ରିମ୍ର ଦେଖିପାରୁଥିବେ। ବର୍ତ୍ତମାନ ସେକେଣ୍ଡ ସିଲେକ୍ସନର କଟ୍ ଅଫ୍ ଯାଇଛି 90% ହେଲା, 90% କଟ୍ ଅଫ୍ ଯାଇଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ନିଜ ନିଜ କଲେଜର ଚେକ୍ କରିପାରିବେ, ଏସ୍ସିର ଚେକ୍ କରିପାରିବେ, ଏସ୍ଟିର ବି ଚେକ୍ କରିପାରିବେ। ଯେତିକି ବି ଅପସନ୍ ଦେଇଛି, ସବୁ ଯାକର ଆପଣ ନିଜେ ନିଜେ ଚେକ୍ କରିପାରିବେ, ହେଲା। ତ ଏଇଟା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ପବ୍ଲିଶ ହେଲା, ତାର କଟ୍ ଅଫ୍ ମାର୍କ। ଯେମିତି ମୁଁ ଏଠାରେ ଆପଣଙ୍କୁ ରେଭେନ୍ସା କଲେଜର ଦେଖେଇଲି, ଆପଣ ଚାହିଁଲେ ଅନ୍ୟ କୌଣସି କଲେଜ ବି ସିଲେକ୍ଟ କରିକି ଦେଖିପାରିବେ।